ଓଡ଼ିଶାରେ ମାଡ଼ ହୋଇପାରେ ସମ୍ଭାବ୍ୟ ବାତ୍ୟା ଦାନା। ଆଜି ହେବ ଅବପାତ, କାଲି ନେବ ବାତ୍ୟାର ରୂପ। 100ରୁ 110 କିଲୋମିଟର ବେଗରେ ବହିବ ପବନ। 1999 ମସିହା ଠାରୁ ହେବ ଭୟଙ୍କର। ଓଡ଼ିଶାରେ ମାଡ଼ ହେବ ବାତ୍ୟା ଦାନା, ଯାହାକୁ ନେଇ ଆକଳନ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରୁ ବଳ ଗୋଟାଉଥିବା ଲଘୁଚାପ ଭୀଷଣ ବାତ୍ୟାର ରୂପ ନେଇ ଉପକୂଳ ଅତିକ୍ରମ କରିବ। ଆଜି ୱେଲମାର୍କ ଲୋ ପ୍ରେସର ଅବପାତରେ ପରିଣତ ହେବ। ଏହା ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ବାତ୍ୟା ସୃଷ୍ଟି ହେବ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ। ଏହାପରେ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବ। 24 ତାରିଖ ରାତି କିମ୍ବା 25 ତାରିଖ ଭୋରରୁ ଓଡ଼ିଶାରେ ମାଡ଼ ହୋଇପାରେ ଭୀଷଣ ବାତ୍ୟା। ପୁରୀରୁ ପଶ୍ଚିମ ବଙ୍ଗୋପସାଗର ଦ୍ୱୀପ ମଧ୍ୟରେ ଏହା ଅତିକ୍ରମ କଲାବେଳକୁ ପବନର ବେଗ 100ରୁ 110 କିଲୋମିଟର ଛୁଇଁପାରେ। ଏହାର ପ୍ରଭାବରେ ଭଦ୍ରକ ଓ ବାଲେଶ୍ୱର ଉପକୂଳରେ ଉଚ୍ଚ ଜୁଆର ମଧ୍ୟ ଆସିପାରେ। ସମ୍ଭାବ୍ୟ ବାତ୍ୟା ଯେତିକି ଉପକୂଳ ମୁହାଁ ହେବ, ସେତିକି ବଢ଼ିବ ପବନର ବେଗ। ଆଜି ସନ୍ଧ୍ୟାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ଓ ଝଟକା ପବନ 75 କିଲୋମିଟର ଛୁଇଁବ। ଆସନ୍ତାକାଲି ଆଡ଼କୁ ବଢ଼ିବ ପବନର ବେଗ। ସନ୍ଧ୍ୟାରୁ 24 ତାରିଖ ସକାଳ ଯାଏ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ 70ରୁ 90 କିଲୋମିଟର ବହିପାରେ। ଏହି ପବନର ବେଗ ବଢ଼ି 100 କିଲୋମିଟର ଛୁଇଁବ। ସେହିପରି 23ରୁ ଓଡ଼ିଶା ଉପକୂଳରେ ବଢ଼ିବ ପବନର ବେଗ। 23 ସନ୍ଧ୍ୟାରେ ଓଡ଼ିଶା ଉପକୂଳରେ ପବନର ବେଗ ଘଣ୍ଟା ପ୍ରତି ରହିବ 40ରୁ 50 କିଲୋମିଟର ଓ ଝଟକା ପବନ 60 କିଲୋମିଟର ଛୁଇଁପାରେ। 24 ତାରିଖ ରାତିରେ ପବନ ଆହୁରି ତୀବ୍ର ହେବ। 24 ତାରିଖରୁ 25 ତାରିଖ ସକାଳ ଭିତରେ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ବହିବ ପବନ। ଝଟକା ପବନ 120 କିଲୋମିଟର ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। Bureau report, Kalinga Today Live.